ଏ ପାଟକୁରାର ସ୍ୱାଭିମାନ କୁଆଡ଼େ ଗଲା? ଯୋଉମାନେ ସ୍ୱାଭିମାନୀ ନେତା କହୁଥିଲେ, ଆଜି ସାଲିସ କରିଗଲେ ନିଜ ସ୍ୱାର୍ଥ ପାଇଁ, ଶାସକ ଦଳ ସହିତ ହାତ ମିଳେଇ ଦେଲେ। ଆଜି ପାଟକୁରାର ସ୍ୱାଭିମାନକୁ ବିକ୍ରି କରିକି ସାଲିସ କରିଗଲେ। ବିରୋଧୀ ଦଳରେ ଥିବା ସମୟରେ ଯୋଉମାନେ ବିଲକୁଲ ମୁହଁ ଖୋଲିଲେ ନାହିଁ, ଆଜି ସେଇମାନେ ଶାସକ ଦଳର ନେତା ହେଲେ। ଆଉ ଯୋଉ ଦଳ ପାଟକୁରାକୁ ଏକ ନମ୍ବର ନିର୍ବାଚନ ମଣ୍ଡଳୀ କହିବେ ବୋଲି କହିଥିଲେ, ଯୋଉ ଦଳ ଏ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେଇଛି ବୋଲି କହିଥିଲା, ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତି ଆଜି ପ୍ରତାରଣାର ଶିକାର ହେଇଛି। ଏ ପାଟକୁରାବାସୀ ତାର ଜବାବ ଦେବେ ନା ନାହିଁ? ପାଟକୁରାବାସୀ ତାର ଜବାବ ଦେବେ ନା ନାହିଁ? ବନ୍ଧୁଗଣ, ଆଜି ଗୋଟିଏ କଥା ମୁଁ କହିବି, ପାଟକୁରା ମାଟି ଆଜି ନାହିଁ ନାହିଁର ମାଟି। ଓଡ଼ିଶାରେ ସବୁଠୁ ଅଧିକ ଦାଦନ ଏଇ ମାଟିରେ ଅଛନ୍ତି, ଅଛନ୍ତି ନା ନାହିଁ? ପ୍ରତ୍ୟେକ ପ୍ରଧାନମନ୍ତ୍ରୀ ଆବାସ ଘର ପାଇଁ 25ରୁ 30 ହଜାର ଟଙ୍କାର ଲାଞ୍ଚ ଏଠି ନିଆଯାଉଛି ନା ନାହିଁ? ପାଟକୁରା ମାଟିରେ ସବୁଠୁ ଅଧିକ ଯୁବକ ବେକାର ଅଛନ୍ତି ନା ନାହିଁ? ପାଟକୁରା ମାଟିରେ କେନାଲ ଅଛି କିନ୍ତୁ ପାଣି ନାହିଁ, ଏକଥା ସତ ନା ନାହିଁ? ପାଟକୁରାର ଦୁଃଖ, ଗହଗା ପାଟ ଏ ପାଟ ଅଞ୍ଚଳରେ ଅଛି, ଏ ପାଟରୁ ଜଳ ନିଷ୍କାସନ ହଉନାହିଁ, ଏ କଥା ସତ ନା ନାହିଁ? ଧେରାବିଶ ବ୍ଲକର ଡାକ୍ତରଖାନାରେ ଜଣେ ବି ସ୍ପେଶାଲିଷ୍ଟ ଡାକ୍ତର ନାହାନ୍ତି, ଏ କଥା ସତ ନା ନାହିଁ? ଏ ମାଟିର ଗୋଟେ ଶିକ୍ଷାନୁଷ୍ଠାନରେ ଗୋଟେ ଭଉଣୀ, ଗୋଟେ ଝିଅ ସହିତ ଗଣଦୁଷ୍କର୍ମ କରାଗଲା। ଏ ଶାସକ ଦଳରେ ଥିବା ଜଣେ ବି କେହି ନେତା ଯାଇକି ଆହା ପଦେ କହିଲେ ନାହିଁ, ତା ପାଖକୁ ଗଲେ ନାହିଁ, କଲେଜରେ ଯାଇ ପ୍ରତିବାଦ କଲେ ନାହିଁ। ତାକୁ ଦୃଢ ଜବାବ ଦେବା ନା ନାହିଁ? ଏ ନବୀନ ପଟ୍ଟନାୟକ ସରକାର ଆଜି ମହାପ୍ରଭୁ ଜଗନ୍ନାଥଙ୍କୁ ଚାଉଳ ଭିକ୍ଷା ଥାଳ ମଗେଇଦେଲା, ଡାଲା ଅଟୋ ଟଲିରେ ବସି ବୁଲେଇ ଦେଲା, ତାକୁ ଜବାବ ଦେବାର ନାହିଁ? ସେ ଚାଉଳକୁ ବିକ୍ରି କରି ମଦ ପିଇଲେ, ଭୋଜି ଖାଇଲେ, ସେ ସରକାରକୁ ଯିବା, ଏ ସରକାର ଗାଦିରୁ ହଟିବା ଦରକାର ନା ନାହିଁ? ଏ ସରକାର ନିଜ ମନ୍ତ୍ରିମଣ୍ଡଳର ବରିଷ୍ଠ ମନ୍ତ୍ରୀଙ୍କୁ ହତ୍ୟା କଲା, ଏ ସରକାର ଯିବା ଦରକାର ନା ନାହିଁ? ଏ ସରକାରରେ ମମିତା ମେହେର ଭଳି ଶିକ୍ଷୟିତ୍ରୀକୁ ହାଣି କାଟି ପୋଡ଼ିକି ହତ୍ୟା କରାଗଲା, ଏ ସରକାର ଯିବା ଦରକାର ନା ନାହିଁ? ପରୀ ହତ୍ୟାକାଣ୍ଡ ଘଟିଛି, କୋଉମାନେ ସମ୍ପୃକ୍ତ ଆପଣମାନେ ଜାଣିଛନ୍ତି। ପିହୁ ନିଖୋଜ, କୋଉମାନେ ସମ୍ପୃକ୍ତ ଆପଣମାନେ ଜାଣିଛନ୍ତି। ଦୁର୍ନୀତି ଭ୍ରଷ୍ଟାଚାରରେ ଭରପୁର ଏ ସରକାର, ଅପାରଗ ସରକାର। ମୋ ସାଙ୍ଗରେ ସମସ୍ତେ କହିବେ, 24 ବର୍ଷ ସରକାର, 24 ବର୍ଷ ସରକାର, 24 ବର୍ଷ ସରକାର। ଶଙ୍ଖ ହଟିବ, ଶଙ୍ଖ ହଟିବ, ଶଙ୍ଖ ହଟିବ। ଏ ମାଟିରେ କେବଳ ମୁଁ ଜଣେ ପ୍ରାର୍ଥୀ ନୁହେଁ।